ପାଇଁ ପରମାତ୍ମା ସଦା ସର୍ବଦା ଚେଷ୍ଟା କରୁଛନ୍ତି। ଅହଙ୍କାରଟା କଣ ହୁଏ, କୋଉଥିପାଇଁ ଆସିଛି, ତାକୁ ଦେଖିବା ଆମେ ପଛରେ ଅଛି ଗୋଟେ ଆମର ରବିବାର ଦିନ। କିନ୍ତୁ ବର୍ତ୍ତମାନ ଖାଲି ଏତିକି ଜାଣିବା ଯେ ଅହଙ୍କାର ନାଶ କରିବା ପାଇଁ ପରମାତ୍ମା ସବୁବେଳେ ପ୍ରଯତ୍ନ କରନ୍ତି। ସେଟା ଭଲ ପାଇଁ ଆମର, କିଛି ଖରାପ ନାହିଁ। କଷ୍ଟ ଲାଗେ କଣ ଗୋଟେ ଭାଙ୍ଗିଗଲା ମାନେ, କୌଣସି ଜିନିଷ ନଷ୍ଟ ହେଇଗଲା ମାନେ, ଅହଙ୍କାର ଯୋଉଟା ଦେଖେଇକି କରାଯାଇଥାଏ, କିନ୍ତୁ ସେଟା ପରମାତ୍ମା ସବୁବେଳେ ଆମର ଭଲ ପାଇଁ ହିଁ କରନ୍ତି। କାହିଁକି ନା ଏଇ ଆମେ ସମସ୍ତେ ଚାହୁଁଛେ ଯେ ବନ୍ଧନ ମୁକ୍ତ ହବା, ଆତ୍ମ ସାକ୍ଷାତକାର ପାଇବା, ଭଗବାନଙ୍କ ସମୀପବର୍ତ୍ତୀ ହବା, କିନ୍ତୁ ଭବ ବନ୍ଧନ ଭିତରେ ବୁଡି ବାନ୍ଧିକି ରହିଲେ ଏଗୁଡା ସମ୍ଭବ ହବନି। ଏଇ ଯୋଉ ଦୁର୍ଗୁଣ ଅହଙ୍କାର, ଏମିତି ଗୋଟେ ଦୁର୍ଗୁଣ ଯୋଉଟା କି ମଣିଷକୁ ଭବବନ୍ଧନ ଭିତରେ ସବୁବେଳେ ବାନ୍ଧି ରଖେ। ତାର ତ ସେଇଥିରେ ଲୋଭ, ତାର ଇଚ୍ଛା ସେଇଟା, ଏବଂ ସେଇଟା ଗୋଟେ ଏମିତି ଲୌହ ଶୃଙ୍ଖଳ, ଲୁହାର ଚେନ୍, ଯେ ତାକୁ ଭାଙ୍ଗିବା ବଡ କଷ୍ଟ ହୁଏ। ସାଧାରଣ ବେଡି ସେ ନୁହେଁ, ସେଟା ହଉଛି ଅହଙ୍କାରଟାକୁ କୁହାଯାଉଛି ଲୁହାର ଶୃଙ୍ଖଳ, ଲୁହାର ଚେନ୍। ତାକୁ ଭାଙ୍ଗିବା ଟିକେ କଷ୍ଟ। ସେଥିପାଇଁ ସବୁବେଳେ ସତର୍କ ହବା ପାଇଁ ପଡିବ ଦୈନନ୍ଦିନ ଜୀବନରେ। ଅହଙ୍କାରଟାକୁ ଅସୁରତା ସହିତ ତୁଳନା କରାହେଇଛି। ଯୋଉ ବ୍ୟକ୍ତିର ଅହଙ୍କାରୀ ମହତ୍ୱାକାଂକ୍ଷା ରହିବ, ସଂସାର ପାଇଁ ସେ ସେତେ ବଡ ବିପତ୍ତି ସିଦ୍ଧ ହବ। ଅହଙ୍କାରୀ ଲୋକର ମହତ୍ୱାକାଂକ୍ଷା ଆଉ ସାଧାରଣ ଲୋକର ମହତ୍ୱାକାଂକ୍ଷା ଭିତରେ ଏଠି ଫରକ କରିବାର ଅଛି। ସାଧାରଣ ଲୋକ ଯିଏ, ସେ ମହତ୍ୱାକାଂକ୍ଷା ରଖୁଛି, ସେ ନିଜେ ହଇରାଣ ହଉଛି, ଅନ୍ୟକୁ ହଇରାଣ କରୁଛି। କିନ୍ତୁ ଅହଙ୍କାରୀ ଯିଏ ହେଇଥିବ, ସେଟା ତ ବହୁତ ବିପତ୍ତି ହବ ସୃଷ୍ଟି ପାଇଁ। ଯେମିତି ସିକନ୍ଦର, ତୈମୁରଲେଙ୍ଗ, ନାଦିର ଶାହ, ଔରଙ୍ଗଜେବ, ଏସବୁ ଇତିହାସର ପୁରୁଷମାନେ, ନେପୋଲିୟନ, ଏମାନଙ୍କ ଅହଙ୍କାର କେତେ ବେଶୀ ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର କରିଛି, ସେଥିରେ ସନ୍ତ୍ରସ୍ତ କରିଛି, ଭୟଭୀତ କରିଛି, ତାର ଚିତ୍ର ଆମେ ଇତିହାସରେ ପଢିଛେ, ଦେଖିଛେ। ଅହଙ୍କାରର ମାର୍ଗରେ ମଣିଷ ଏଇଭଳି ଅବସ୍ଥାକୁ ଚାଲିଯାଏ। ଅନ୍ୟକୁ କଷ୍ଟ ହଉ, ପୀଡା ହଉ, ଯନ୍ତ୍ରଣା ହଉ, ସେଥିରେ କିଛି ଯାଏ ଆସେ ନାହିଁ। ସେ କେବଳ ଚାହେଁ ଯେ ମୁଁ ନିଜେ ବହୁତ ଉଚ୍ଚକୁ ଉଠିବି। ସେଥିପାଇଁ ରାସ୍ତାରେ ଯିଏ ଆସିବ, ଆମେ ତ ଦେଖିଛେ ନା, ଦଳି ଚକଟି ତାକୁ ଚାଲି ଯାଇଛନ୍ତି। ଘୋଡା ଗାଡି ଆସୁଛି, ରାଜାଙ୍କ ରଥ ଆସୁଛି, ସାଧାରଣ ଲୋକଟିଏ, ଜନତାଟିଏ ଅଛି ରାସ୍ତାରେ, ତାକୁ ଦଳିକି ଚକଟିକି ଚାଲି ଯାଉଛନ୍ତି। ଏଇଟା ସେଇଭଳି କଥା। ଅହଙ୍କାର ମାର୍ଗରେ ଯୋଉ ଲୋକ ଆସିବ, ଅହଙ୍କାରୀ ତାକୁ ପରବା ନ କରିକି ଦଳି ଚକଟିକି ଚାଲିଯିବ। ଯୋଉ ଅହଙ୍କାରୀ ବ୍ୟକ୍ତିର ଯେତିକି କ୍ଷମତା ଥିବ, ପରିସ୍ଥିତି ଯେମିତି ଥିବ, ସେଇ ଅନୁପାତରେ ତାର ବିପତ୍ତିର ସେ ଅନ୍ୟମାନଙ୍କ ପ୍ରତି ବିପତ୍ତି ବଢେଇ ବଢେଇ ଯିବ, ତାର ସ୍ତର ନେଇକରି। ଆଉ ଯଦି ଗୋଟେ କ୍ଷମତାଶୀଳ ବ୍ୟକ୍ତି ଅହଙ୍କାରୀ ହବ, ଉତ୍ତମ ପରିସ୍ଥିତି ଥିବା ଲୋକଟି ଅହଙ୍କାରୀ ହବ, ସେଇ ଅନୁପାତରେ ତାର ଯୋଉ ବିପତ୍ତି ଯୋଉ ସୃଷ୍ଟି କରିବ ସମାଜ ପାଇଁ, ବ୍ୟକ୍ତି ପାଇଁ, ସେଟା ଅଧିକରୁ ଅଧିକ ହବ। ସଫଳତା ପାଇବା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ, କିନ୍ତୁ ଏକଥା ଭୁଲିବାନି ଯେ ଫୁଲ ତୋଳିଲା ବେଳକୁ ଯେମିତି କଣ୍ଟା ଅଛି, କଣ୍ଟା ବି ହାତରେ ବାଜେ। ଫୁଲ ସହିତ କିଛି ଗଛ ଅଛନ୍ତି ଯୋଉମାନଙ୍କର ଫୁଲ ସହିତ କଣ୍ଟା ଅଛି, ଗୋଲାପ ଭଳି। ସେମିତି ଆମେ ସଫଳତା ପାଇଁ ଚେଷ୍ଟା କଲାବେଳେ ଅହଙ୍କାର ବି ଛୁପିକି ରହିଛି କଣ୍ଟା ଭଳିଆ। ସେ ଅହଙ୍କାର ଯେମିତି ଆମକୁ ଆକ୍ରମଣ ନ କରୁ। ଫୁଲ ତ ତୋଳିବା, ରକ୍ତାକ୍ତ ହେଇକି ତୋଳୁଛି କିଏ? ଲୋକେ ସବୁବେଳେ ଫୁଲ, କଣ୍ଟା ଫୁଲ, ଗୋଲାପ ଫୁଲ ସବୁଠୁ ଭଲ ଉଦାହରଣ ତୋଳନ୍ତି, କିନ୍ତୁ ହାତରେ ଯେମିତି କଣ୍ଟା ନ ବାଜିବ। ସେମିତି ଆମେ ଯେତେବେଳେ ସଫଳତା ରାସ୍ତାରେ ଯିବା, ଆମେ କଣ୍ଟାକୁ ଆଭଏଡ କରିବା। କଣ୍ଟା କିଏ ଏଠି? ଅହଙ୍କାର। ଅର୍ଥାତ୍ ସବୁ ସଫଳତା ପାଇଁ ଟିକେ, ହଁ ପ୍ରସନ୍ନ, ହ୍ୟାଲୋ, ହଁ ମୁଁ ଟିକେ ଛାଡି କରୁଛି। ତେଣୁ ପ୍ରତି ସଫଳତା ପାଇଁ ଆମେ ଚେଷ୍ଟା କରିବା, ଏଇଟା ଉଚିତ। କିନ୍ତୁ ତା ସହିତ ଗୋଲାପ ତୋଳିଲା ବେଳେ ଯେମିତି କଣ୍ଟା ପ୍ରତି ସଜାଗ ରହିକି ତୋଳାଯାଏ, ଏମିତି କେହି ନାହିଁ ଯେ କଣ୍ଟାରେ ରକ୍ତ ଭିଜା କରିକି ହାତକୁ ଗୋଲାପ ଆଣିବ ପ୍ରତିଦିନ, ସେମିତି ହୁଏନି। ହୁଏତ ଥରେ ଅଧେ ହେଇଯାଇପାରେ, ତାପରେ ସେ ସତର୍କ ହେଇଯାଏ। ତାମାନେ ଗୋଲାପ ଫୁଲ ସହିତ କଣ୍ଟା ଯେମିତି ଲୁଚିକି ଥାଏ, ସେମିତି ସଫଳତା ପାଇବା ପାଇଁ ଯୋଉ ଚେଷ୍ଟା କରନ୍ତି, ତା ସହିତ ଅହଙ୍କାର ବଢିଯିବାର ସମ୍ଭାବନା ଅଛି। ଅହଙ୍କାର ଛୁପିକି ଥାଏ। ଅହଙ୍କାର ଯେମିତି ଆମ ଉପରେ ଆକ୍ରମଣ ନ କରିବ ସଫଳତା ପାଇଲା ବେଳେ, ସଫଳତା ମାର୍ଗରେ, ସଫଳତା ଖୋଜିବା ମାର୍ଗରେ ଗଲାବେଳେ, ସେଇଟାକୁ ନଜର କରିବା ପାଇଁ ପଡିବ। ସବୁ ସଫଳତା ପଛରେ ମଣିଷ ଯେତେ ଯୋଉଠି ସଫଳତା ପାଇଛନ୍ତି ଦୁନିଆରେ, ଆମେ କିଛି ସହଯୋଗୀ ଆମ ସାଥିରେ ରହିଛନ୍ତି ଏବଂ ମାର୍ଗଦର୍ଶକ ମଧ୍ୟ ରହିଛନ୍ତି। ଏମିତି କେହି ଏକୁଟିଆ ପାଇନି। ବିନା ସହଯୋଗରେ ସେ କିଛି କରିପାରିବନି, ବିନା ମାର୍ଗଦର୍ଶନରେ ସେ କିଛି ପାଇବନି। ତେଣୁ ପ୍ରଥମ କଥା ଆବଶ୍ୟକତା ହଉଛି ସେ ସହଯୋଗୀ ମାନଙ୍କୁ, ସେ ମାର୍ଗଦର୍ଶକ ମାନଙ୍କୁ କୃତଜ୍ଞତା ଜଣାଇବା, କୃତଜ୍ଞ ହେବା ତାଙ୍କ ପ୍ରତି। ତାପରେ ଈଶ୍ୱର ନଥିଲେ ତ କିଛି ହବନି। ତେଣୁ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଧନ୍ୟବାଦ ଦେବା ବି ଦରକାର।
ଯେ ତାଙ୍କ ଅନୁକମ୍ପା ବିନା ଏଇଟା ସମ୍ଭବ ହେଇନଥାନ୍ତା। ଏଇଟା ହଉଛି ବଡ କଥା, ଏଇଟା ମହାନତାର ଗୁଣ। ଏଇଟା ଈଶ୍ୱରଙ୍କ ପ୍ରତି ସବୁବେଳେ କୃତଜ୍ଞ ରହିବା, ଧନ୍ୟବାଦ ଦେବା ପ୍ରାର୍ଥନାରେ। ତୁଚ୍ଛତାକୁ ଭୁଲିଯିବା। ତୁଚ୍ଛତା କୋଉଟା? ଅହଙ୍କାର। ସେ କାହାକୁ ମଧ୍ୟ କୃତଜ୍ଞତା ଜଣାଇବା ପାଇଁ ରାଜି ନୁହଁ। ତୁଚ୍ଛତାର ଗୋଟେ ଗୁଣ ଅଛି, ସେଟା କଣ? କାହାକୁ ସେ ପରବା କରିବନି ପାଇଗଲା ପରେ ସବୁ। ଏସବୁ ଅଛି, ଆଲୋଚନା ମଧ୍ୟ ଭବିଷ୍ୟତରେ ହବ। ବଡ ବଡ କିଲା, ଯୋଉମାନେ ରାଜାମାନଙ୍କର କିଲା ଥିଲା, ଏ ଅହଙ୍କାର ଯୋଗୁ ଗୋଟେ ଝଟକାରେ ଉଡି ଯାଇଛି, କୁଆଡେ ଗୁଣ୍ଡ ହେଇଯାଇଛି। ତ ବିଚାର କରିବା କଥା, ମନୁଷ୍ୟ କେତେ ତୁଚ୍ଛ, କେତେ ଛୋଟ। ଆଉ ସେ ରହିବ ଯଦି ଅହଙ୍କାର ହେଇକି ରହିବ ତ ରହିବ। କିଏ ରହିଛି ଆଗକୁ? ମତେ ଅତୀତରେ କିଏ ରହିଛି ଆଗକୁ ଯାଇଛି? ଅହଙ୍କାରୀ ଏଯାଏ ଅଛନ୍ତି ସେମାନେ ଇତିହାସରେ ଧୂଳି ହେଇଯାଇଛନ୍ତି। ତେଣୁ ସବୁବେଳେ ତାଙ୍କୁ ମହାନତାର ରାସ୍ତାକୁ ଯିବା ପାଇଁ ପଡିବ, ମହାନତାକୁ ମନେ ରଖିବା ପାଇଁ ପଡିବ। ମହାନତା ହଉଛି ତୁଚ୍ଛତାର ବିପରୀତ। ତୁଚ୍ଛତା ସବୁବେଳେ ମଣିଷକୁ ଧ୍ୱଂସ ଆଡକୁ ନବ, ନଷ୍ଟ କରିବ, ବିନଷ୍ଟକାରୀ ଶକ୍ତି। ମହାନତା ତାକୁ ଉଦ୍ଧାର କରିବ, ଉପରକୁ ଉଠେଇବ, ଉଚ୍ଚକୁ ନବ, ଶୀର୍ଷକୁ ନବ ସେ ମହାନତା। ତେଣୁ ଏଠି ମହାନତା କୋଉଟା କୁହାଗଲା ଯେ ଆମେ ସଫଳତା ସମସ୍ତେ ଚେଷ୍ଟା କରୁଛେ ଜୀବନରେ ସଫଳ ହବା, ସଫଳତା ପାଇଁ ଯିବା, କିନ୍ତୁ ସହଯୋଗୀ ମାନଙ୍କୁ, ମାର୍ଗଦର୍ଶକ ମାନଙ୍କୁ, ଯୋଉମାନଙ୍କୁ ଆମେ କିଛି ହେଲ୍ପ ପାଇଛେ, ପରାମର୍ଶ ପାଇଛେ ଉଚିତ, ସେମାନଙ୍କ ପ୍ରତି ସବୁବେଳେ କୃତଜ୍ଞତା ଜଣାଇବା। ଏବଂ ଈଶ୍ୱରଙ୍କ ବଡ କଥା ହଉଛି ଈଶ୍ୱରଙ୍କ ପ୍ରତି ସଚ୍ଚା ହୃଦୟରେ, ପ୍ରକୃତ ହୃଦୟରେ କୃତଜ୍ଞ ରହିବା, ଧନ୍ୟବାଦ ଦେବା ଯେ ଆପଣଙ୍କ ଅନୁକମ୍ପା ବିନା ମୁଁ ଏଇ ଜିନିଷ ପାଇପାରିନଥାନ୍ତି, ଆପଣ କଲାରୁ ହିଁ ଏଇଟା ମୁଁ ପାଇଛି। ଆପଣ ଆଗ ଆପଣଙ୍କ ପାଖରେ ସେଟା ହେଇଯାଇଛି, ତାପରେ ମତେ ମୋ ପାଖକୁ ଆସିଛି। ପରିବାର ଲୋକ ପ୍ରକୃତରେ ଆପଣ, କର୍ତ୍ତା ଧର୍ତ୍ତା ଆପଣ। ଏଇ ଭାବନାଟା, ଏଇଟା ହଉଛି ମହାନତାର ଭାବନା। ଏହାର ଉଲ୍ଟାଟା ହଉଛି ହୀନ ଭାବନା, ତୁଚ୍ଛ ଭାବନା। ମୁଁ ତ ସବୁ କରିଦେଲି, ଆଉ କଣ ଅଛି କି? ମୁଁ ନଥିଲେ କଣ ଏଇଟା ହେଇଥାନ୍ତା କି? ଯେମିତି ଆମେ ଟିକେ କଥା କହୁ, ମନ ଭିତରେ ରହିଥାଏ, ମୁଁ ଯଦି ନଥାନ୍ତି ସେ ଯୋଉ ବିପତ୍ତି ଆସିଥିଲା ସମସ୍ତଙ୍କର ମୃତ୍ୟୁ ହେଇଥାନ୍ତା, ମୁଁ ଥାଇକିରି ଏଇଟା ମଣିଷ ଭୁଲି ଯାଉଛି ସେତେବେଳେ ସେ କାହାକୁ ଏ କଥା କହୁଛି, ଏଇ ଯୋଉ ଅହଙ୍କାରୀ ଭାଷା ସେ ପ୍ରୟୋଗ କରୁଛି କାହାକୁ? ଯୋଉ ବ୍ୟକ୍ତି ବଞ୍ଚିଯାଏ, ବଞ୍ଚି ଯାଇଛି ବୋଲି ସେ ଭାବୁଛି, ତା ଦ୍ଵାରା ତା ଭିତରେ ଯିଏ ଅଛନ୍ତି ସେ ତ ଶୁଣୁନାହାନ୍ତି, ସେ ଜାଣୁନାହାନ୍ତି। ଅର୍ଜୁନଙ୍କୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦେଖେଇଦେଲେ, କଣ ଦେଖେଇଦେଲେ? ବିଶ୍ୱରୂପ। ଏବଂ ସେଠି ସେ ଜାଣିଲେ ଯେ ଯୋଉମାନଙ୍କୁ ମାରିବି ବୋଲି ମୁଁ ଭାବୁଛି, ଭୟ ଲାଗୁଛି, ଡର ଲାଗୁଛି, ଦୁଃଖ ଲାଗୁଛି, ସେମାନେ ସବୁ ମରି ସାରିଲେଣି। ତାପରେ ତାଙ୍କର ଅହଙ୍କାରଟା ଚାଲିଯାଇଛି ଯେ ନାଇଁ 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 ନାଇଁ, ଭଗବାନ ବାଧ୍ୟ ହେଇକି ସେ ଅହଙ୍କାର ନାଶ କରିଛନ୍ତି। ଦେଖ, ତୁ ଯୋଉ ଭାବୁଛୁ ମୁଁ ମାରିବି, ମୁଁ ମାରିଲେ ମୋର ପାପ ହବ, ମୋର ଅସୁବିଧା ହବ, ତୁ ଦେଖ ସେମାନେ ବଞ୍ଚିଛନ୍ତି ନା ମରିଛନ୍ତି। ଯୁଦ୍ଧ ତ ଆରମ୍ଭ ହେଇନି, ଯୁଦ୍ଧ ଆରମ୍ଭ ପୂର୍ବର ଅବସ୍ଥା ଏଇଟା। ଦୁଇ ପଟ ସୈନ୍ୟବାହିନୀର ମଝିରେ ରଥକୁ ରଖିକିରି ଶ୍ରୀକୃଷ୍ଣ ଭଗବାନ ଦେଖାଉଛନ୍ତି। କେତେ ବୁଝେଇଲା ପରେ ସଭା ଶେଷରେ ଏଟା ଦେଖେଇ ଦେଇଛନ୍ତି। ଯେତେବେଳେ ସେ ବୁଝିନଥିଲେ, ତାଙ୍କର ଅଜ୍ଞାନତାକୁ ଚୁର ଚୁର କରିଦେଲେ ସେ। ଆଉ ମଣିଷଟା କେତେ ଛୋଟ ଯିବ, ତାର ଅଜ୍ଞାନତାକୁ ନେଇକିରି, ଅହଙ୍କାରକୁ ନେଇକିରି, ତୁଚ୍ଛତାକୁ ନେଇକି ସେ ଭାବୁଛି ମୁଁ ସବୁ କିଛି କରିଦେବି, ଏଟା ଅସମ୍ଭବ। ତେଣୁ ସବୁଠୁ ବଡ କଥା ହଉଛି ସଫଳତା ହିଁ ଅହଙ୍କାରର କାରଣ ନ ହଉ। ସଫଳତା ସମସ୍ତଙ୍କ ପ୍ରାପ୍ୟ, ସେଇଟା ହଉଛି ଅବଜେକ୍ଟିଭ, ଆମର ଲକ୍ଷ୍ୟ ମଧ୍ୟ ହବା ଉଚିତ ମଧ୍ୟ ସଫଳତା। କିନ୍ତୁ ସଫଳତା ଅହଙ୍କାର କାରଣ ନ ହଉ, କାରଣ ଅହଙ୍କାର ଯୋଉ କଣ୍ଟା, ସେ ସଫଳତାକୁ ରକ୍ତାକ୍ତ କରିଦବ, କ୍ଷତ ବିକ୍ଷତ କରିଦବ। ସେଇଥିପାଇଁ ତା ସହିତ ଯୋଡ଼ିକି ରଖିବାର ଅଛି କୃତଜ୍ଞତାର ଭାବ। ସଫଳତା ଆସିବା ସହିତ ଯୋଡ଼ି ହେଇକି ଅହଙ୍କାରକୁ ତୁଟେଇ ଦେଇକି ତା ସହିତ ଆସୁ କିଏ କୃତଜ୍ଞତାର ଭାବ, ଧନ୍ୟବାଦ ଦେବାର ଭାବ, ଏଇଟା ରହୁ। ସମାପ୍ତ।